ପୁରୀ ଯିବା ପାଇଁ ଆଜି ଆମେ ଆସିଛୁ ଟିକେଟ୍ କାଟିବା ପାଇଁ। ସୁରରେ ଆସିଛୁ ଟିକେଟ୍। ତ ଦେଖିପାରୁଥିବେ, ସୁର ଷ୍ଟେସନରେ ଆସିଛୁ ଟିକେଟ୍ କାଟିବା ପାଇଁ। ବାଦଲ ପଣ୍ଡା ଏଠି ଯାଇଛି ପଇସା ଉଠାଇବା ପାଇଁ। ଆମେ ମୋବାଇଲ ଅଛି ଫୋନ୍ପେରେ ପଇସା, ଏମିତି ଆକାଉଣ୍ଟରୁ ପଇସା ଉଠି କ୍ୟାସ୍ ଦରକାର। ଟିକେଟ୍ କାଟିମୁ କାଲି ପାଇଁ, ତାପରେ କାଲି ଯିମି, କାଲି ଦେଖେଇମି। ଆଉ ତ ଏବେ ଆମର ଟିକେଟ୍ କଟା ହେଇଗଲା, କାଲି ରାତିର କନଫର୍ମ ହେଇଗଲା। ତ ଆମେ ଏବେ ଘରକୁ ପଳେଇବୁ। ଲେଟ୍ ବି ହେଲାଣି, ଜୋର ଶୀତ ବି ଲାଗିଲାଣି। ତ ଏବେ ପଳେଇବା, ତାପରେ କାଲି ପାଇଁ ଦେଖାଯିବ। ଆଉ ସପିଂ ମଲ୍ ଗୋଟେ ଆସିଛୁ। ଡ୍ରେସ୍ କ'ଣ ଏ ଗଡ଼ ଆମର କିଣିବା ଗୋଟେ ଜ୍ୟାକେଟ୍ ଫାକେଟ୍ କ'ଣ ବ୍ୟାଗ୍ ଫ୍ୟାଗ୍ କିଣିବା ଦେଖୁଛନ୍ତି। ତ କିଣ ପୁରୀ ପାଇଁ, ଆଉ ପଇସା ପଇସା ନଥାଉ ପୁରୀ ପାଇଁ ଏଠି କିଣିକି ସବୁ ସାରିଦିଅ ପଇସା। କିଣିବା, କିଣି କୁଣାଇ ଯିବା। କ'ଣ ଏ ଟୋକା କିଣିବ, ବ୍ୟାଗ୍ ଫ୍ୟାଗ୍ କିଣିବ ଆଉ ଜ୍ୟାକେଟ୍ କ'ଣ କିଣିବ କହୁଛି, ତ କିଣିବା, ତାପରେ ଯିବା। ଆଉ ଯିବା ତ। ଆଉ ବ୍ୟାଗ୍ ନେଇକି ଆସିଥିଲୁ, ତ ବ୍ୟାଗ୍ ପସନ୍ଦ ଆସିଲାନି ବାଦଲକୁ। ଚଷମାଟା ତ ଦେଖିଥିଲୁ, ଛାଡ଼, ଚଷମାଟା ବେଶୀ ଟଙ୍କା କହିଲେ, ସେଥିପାଇଁ ନେଇପାରିଲୁନି। ତାପରେ ବ୍ୟାଗ୍ ବି ପସନ୍ଦ ଆଇଲାନି। କ'ଣ କରିବୁ, ଆମେ ଖାଲି ବ୍ଲଗ୍ କରତେ ଆସିଛୁ, ଖାଲି ଅନେଇକି ଇଏ କରି। ଓହ, ଏଇ ତ କଥା। ବୁଲୁ ବୁଲା ଟିକେ ଖାଇଦେବା, ଯିବା। ଏଗ ରୋଲ୍ ଖାଇବା ପାଇଁ, କ'ଣ chicken?
Chicken roll.
Chicken roll, chicken roll ଖାଇବା ପାଇଁ ଆସିଲୁ। ଖାଇକି ତାପରେ ଘରକୁ ଯିବା। ଆଉ ଚିକେନ୍ ପଡ଼ିକି ଏଗ ରୋଲ୍ଟା ପଳେଇ ଆଇଲା। ନାଇଁ, ଅଣ୍ଡା ଏଟା କ'ଣ ଚିକେନ୍ ରୋଲ୍, ଏଗ ରୋଲ୍? ମୋର ଆସିନି, ମୋର ଏଇଟା ମୁଡ଼ା ହେଉଛି।
ନାଇଁ, ଏଇଟା ନାଇଁ।
ଧର, ମୋର ବି ଆସିଗଲା। ତ ଏବେ ଖାଇବା। ଆଉ ତ ଏବେ ଆମର ଖାଇବା ପିଇବା ସରିଲା। ଏବେ ଗଣ୍ଡି ଘରକୁ ପଳେଇବା। ତାପରେ ଏଇ ବ୍ଲଗ୍ଟା ଥାଉ, ମାନେ କାଲିକି ଏଡ଼୍ କରିମି। ଆଉ କାଲିର ବ୍ଲଗ୍ରେ ଏଇଟା ଏଡ଼୍ ହେବ। ତ ଚାଲ ଘରକୁ ପଳେଇବା। ତ ମୁଁ ଏବେ ଘର ଆସି ପହଞ୍ଚି ଯାଇଛି। ଯେଉଁ ଶୀତ ଲାଗିଲା, ଗାଡ଼ି ସୁଧୁ ଚଲେଇ ହେଲାନି, ଉଫ୍ କି ଶୀତ। ତ ଏବେ ମୁଁ ଆସି ଘର ପହଞ୍ଚି ଯାଇଛି, ଟୋପି ଫୋପି ପିନ୍ଧିଦେଇଛି, ଶୀତ ନାଗୁଛି। ଓହ, ଖାଇ ବି ଦେଇଛି, ସେଠି ଖାଇ ଦେଇଛି। ଘରୁ ବି ଆସି ଭାତ ଖାଇଦେନି ପେଟେ। ତ ଏବେ ଶୋଇପଡ଼ିବା। ତ କାଲି ଗଲାବେଳେ ବ୍ଲଗ୍ଟା ଦେଖିବି। ଆଉ ଏଇ ତ କଥା। ବାପା ଏଇଟା ଆଣିଛନ୍ତି ମୋ ପାଇଁ ବ୍ୟାଗ୍ଟା କାଲି ପୁରୀ ଯିବା ପାଇଁ। ତ ମୋ ବ୍ୟାଗ୍ ନାହିଁ, ମୋ ବ୍ୟାଗ୍ଟା ଦେଇ ନେଇଯାଇଛି। ମୋ ବ୍ୟାଗ୍ଟା ଏଇଟା ଆଣିଛନ୍ତି। ତ କେମିତି ହେଇଛି କୁହ ସବୁ, କମେଣ୍ଟ ବକ୍ସରେ ଜଣାଅ ବ୍ୟାଗ୍ଟା ଭଲ ଲାଗୁଛି କି ନାହିଁ। ମୋତେ ତ ସେଇଭଳିଆ ଲାଗୁଛି। ଏବେ ମୁଁ ଉଠିଲି କ'ଣ, ଉଠିକି ମୁଁ ବ୍ଲଗ୍ଟା ଏଡ଼ିଟ୍ କରୁଥିଲି, ବ୍ଲଗ୍ଟା ପକେଇ ବି ଦେଇଛି। ତ ଯାଇକି ଦେଖିଦେବ କେମିତି ହେଇଛି କହିବ ତାରିଣୀ ବ୍ଲଗ୍ଟା। ଆଉ ସମସ୍ତେ କହୁଛନ୍ତି କି ତୁ କରୁଛୁ ବ୍ଲଗ୍ଟା ପ୍ରଥମେ, ତାର ବହୁତ ଲେଟ୍ର ଭିଡ଼ିଓଟା ଅପଲୋଡ଼ କରୁଛୁ। କ'ଣ କରିମି ଆଉ, ଏଡ଼ିଟ୍ କରତେ ଟାଇମ୍ ହେଉନାହିଁ। ଭଲ ମାନେ ଅଲଗା ଲାଗୁଛି, ଶୀତ ଦିନେ ନିଦ ବି ଆଉଛି, ଶୋଇପଡ଼ୁଛୁ ଜଲ୍ଦି। ଟିକେ ଲେଟ୍ ହଉ ତ ଚଳେଇଦେବ। ଆଉ ଏଇଖିଣା ବ୍ଲଗ୍ଟା ଏଡ଼ିଟ୍ କରୁଥିନି ତ ତାପରେ ମାଆକୁ ବି ନେଇକି ଗନି ଟିକେ ଛାଡ଼ତେ ଏଇଖିଣା ପଦାକୁ। ଆଇନି, ଆସିକି ବ୍ରସ୍ ବି ଏପର୍ଯ୍ୟନ୍ତ କରିନି। ଟାଇମ୍ ଆସି ହେଲାଣି 10:30। ଆଉ ଯିବା ତଳେ କ'ଣ କରୁଛନ୍ତି ସବୁ ଟିକେ ଦେଖିବା, ଆଉ ଦେଖୁଛି। ଆଉ ସବୁ ଜେଜେ ଗାଧେଇଲେଣି, ଛୁଆ ମା ଏଠି କ'ଣ କରୁଛି। ତ କାଲି ପୁରୀ ପାଇଁ, କାଲି ନୁହେଁ, ଆଜି ରାତିର ପୁରୀ ଯିବା ପାଇଁ କାଲି ପୁରା ଡ୍ରେସ୍ ସାଇଜ୍ ଶୁଖେଇ ଦେଇଛି, ପୁରା କାଚିକି ଶୁଖେଇ ଦେଇଛି। କାଲି ଯିବି। କହିଲା କାହା ସାଙ୍ଗରେ କ'ଣ ବ୍ଲଗ୍ କରୁଛି, କହିଲା କାହା ସାଙ୍ଗରେ କଥା ହେଉଛି, କି କଥା ଏଗୁଡ଼ାକ। ହୁଁ ହୁଁ ମା କ'ଣ କରୁଛି ଦେଖିବା। ମା ଏଠି ଚୁଲି ଭାତ ରାନ୍ଧୁଛି। ଟାଇମ୍ ଆସି ହେଲାଣି 3 ଘଟିକା। ଯିବା, ବସ୍ ଅଛି 6:10, 6:10ରେ ଯିବା। ଖାଇବା ପିଇବା ସବୁ ସରିଗଲା। ହଁ, କ'ଣଟା? ହଁ, ନେଇକି ଆସ। ଲକ୍ଷେ। ତାପରେ ମୋ ବ୍ୟାଗ୍ରେ ସବୁ ପ୍ୟାକିଂ ସରିଗଲା, ଯାହା ବି ଜିନିଷ ସବୁ ନେଇ ଆସିଛି। ଆଉ କ'ଣ ସବୁ ସରିଯାଇଛି, 6ଟା ବେଳେ ଯିବା। ଆଉ ତ ଆମେ ପୁରା ବାହାରିକି ରେଡ଼ି, ପିଲା ବି ସବୁ ରେଡ଼ି ହେଇସାରିଲେଣି, ମୋତେ ଫୋନ୍ କରିସାରିଲେଣି। ତ ଟାଇମ୍ ଆସି ହେଇଗଲାଣି 5ଟା। ତ ଏବେ ପଳେଇବା। ଆଜି ହେଲା କେତେ ତାରିଖ? 24 ତାରିଖ। ତ ଆମେ ଆଜି ରାତିର 11ଟା ବେଳେ ବସିବୁ ଟ୍ରେନ୍ରେ, 25 ତାରିଖ ପହଞ୍ଚିବୁ। କାଲି ମୋତେ ଲାଗୁଛି ବନ୍ଦ ଥିବ। 26 ତାରିଖ ରବିବାର ବନ୍ଦ ଥାଏ କି ନାହିଁ, ବନ୍ଦ ଥିବ କି ନାହିଁ କିଛି ଠିକ୍ ନାହିଁ। ଠାକୁରଙ୍କ ଦର୍ଶନ କରିପାରିବି ନାହିଁ କିଛି ଜଣା ବି ନାହିଁ। ତ ଦେଖିବା କ'ଣ ହେଉଛି, ଯାଉଛି ତ ଦେଖିବା, ଯାହା ବି ହେଲେ ଯେଉଁଦିନ ଆସିବୁ ନହେଲେ ଦେଖିକି ଆସିବୁ ଠାକୁରଙ୍କୁ, ଯାହା ବି ହେଲେ ଦେଖିକି ଆସିବୁ।
ତ ଚାଲ, ଟ୍ରେନ୍ ଟିକେଟ୍ କାଟିଦେଇଛୁ ନା, ଆଉ କିଏ କ୍ୟାନସଲ୍ କରୁଛି, ଯିବା ଆଉ। ତ ଚାଲ ଯିବା। ପୁରା ଖଜ ମାନେ ମୁଁ ଯାଉଛି, 2 ଦିନ ପରେ ଆସିଲେ ତାପରେ ଯାଇ ଯେଉଁ କଥା। ଆଉ ଏখানে ତ କେହି ଆସିବେନି, ମୁଁ ନାହିଁ ମାନେ ଘରକୁ। ଆଉ ହଉ, ମୁଁ ଚାଲିଲି। ହଉ, ଆମ ଘର ତ ଏଠି ଅଛନ୍ତି ଚକା ଆଖି, ଆଉ କ'ଣ, ଏଇଠି ତ ଜଗା ଅଛନ୍ତି ଆମ ମନ୍ଦିର। ଦେଖିନି, ଦେଖିନୁ, ଦେଖିଦେଲିଣି। ହଁ, ଜୁହାର ହେଇଯାଇଛି, ଟାଇମ୍ ହେଇଗଲାଣି, ଅନ୍ଧାର ହେଇଗଲାଣି, ବାହାରି ଯିବା ଏବେ ଲେଟ୍ ହେଇଗଲାଣି। ତମର କ'ଣ ଆଣିବି? ତମର କ'ଣ ଆଣିବି? କିଛି ଦରକାର ନାହିଁ ନା?
କେତେ ପଇସା ନେଇଛୁ?
ଲକ୍ଷେ।
ନା, ନେଇଛୁ କେତେ?
ତମେ କହୁନ କ'ଣ ଦରକାର?
ମୋର କିଛି ଦରକାର।
ହଁ, ଏମିତି ପଇସା ବଞ୍ଚିବ।
ମୁଣ୍ଡରେ ଟୋପି।
ହଁ, ଟୋପିଟା ପିନ୍ଧିମି, ରୁହ। ତ ଚାଲ ଯିବା। ଏଇଠି ପଇସାଟା ମୁଁ ମୋବାଇଲ ଟ୍ରାନ୍ସଫରଟା କରିନି, ଭାଇ ଜଣେ ଦେଲେ। ଏତିକି ହଉ, ଏବେ ଦିଅ ପଇସାଟା, ଏବେ ପଇସାଟା ଦିଅ, ତାପରେ ଦେଖେଇବି। ଆଗତୁରା ପହଞ୍ଚିଗଲାଣି ସବୁ ପୁରା ବୁଟ୍ ଫୁଟ୍ ବାଡ଼େଇକି। ରାତିରେ ଦେଖା ହଉନାହାନ୍ତି ନା କ'ଣ ଗୋରା ପିଲାଟା। ଆଉ କିଏ ପିଲା ଅଛନ୍ତି?
ଖାଇବା ତିନିଟା।
ସେ ତିନି ଜଣ କିଏ? ଚାରି ଜଣ ବାବା।
ଯଶବନ୍ତ ଆଉ ଯୋଉ
ଆଉ ଜଣେ?
ସେ ଆମରି ସାଙ୍ଗରେ କୁପାର ପଡୁଥିଲା।
ବସିଗଲୁ ଏବେ, ତାର ବସ୍ ଛାଡ଼ିଲାଣି, ଯିବା ଆଉ। ଏବେ ଅନ୍ଧାର ହେଇଗଲା ରେ, ଅନ୍ଧାର ଅନ୍ଧାର ହେଇଗଲା ଏବେ, ଏବେ ଅନ୍ଧାର ହେଇଗଲା।
ମୁଁ ଟର୍ଚ ଲାଇଟ୍ ପକାଉଛି।
ମୁହଁକୁ ମାର, ମୁହଁକୁ ମାର।
ଚାଲିଗଲା, ଚାଲିଗଲା।
ତ ସୁର ଏବେ ପହଞ୍ଚିଗଲୁ, ଏବେ ଯିବା ଷ୍ଟେସନ ପାଖକୁ, ତାପରେ ବିସ୍କୁଟ 2 ଖଣ୍ଡ ଖାଇକି ତାପରେ ଯିବା। ଆସିଥିଲି ଯେଉଁ ବାଦଲ, ମୁଁ ସେ ଯେଉଁ ଆମର ଏଇଟା କ'ଣ ସେଟା ହେଟା ଭୁଲିଗନି, ଗ୍ଲାସ୍ ନେବା ପାଇଁ ଆସିଥିଲୁ, ଖାଲି ପିନ୍ଧିଦେଲି, ଖାଲି ପିନ୍ଧି ଦେଇଥିଲି, କିନ୍ତୁ କିଣିଥିଲୁନି, 200 ଟଙ୍କା କହିଲା ବୋଲି। ତ ଆଜି ଆମେ ପୁରୀ ଯାଉଛୁ, ସେଇଠୁ ତ ବାଦଲର ଇଚ୍ଛା ହେଲା ଯାଇକି ଆଣିବ ବୋଲି ସେ ଚଷମା। ତ ଚାଲ ଯିବା ଚଷମା ଆଣିବା। ଆମ ପିଲା ସବୁ ଏଠି ଚାଲିଛନ୍ତି। ଗଡ଼ ଆଗର ଏଇ ଛୁଆଟି ସେ ଚଷମା କିଣିବ, ଏଇ ଛୁଆଟି ଖାଲି ଫଟୋ ଉଠିକି ଆମେ ପକେଇ ଦେଇଥିଲୁ। ଏବେ ଯିବା ଚଷମାଟା କିଣିକି ନେଇକି ତାପରେ ଯିବା। 11:30 ବେଳେ ତ ଅଛି ଟ୍ରେନ୍, ଏତେ ଜଲ୍ଦି ଯାଇ କ'ଣ କରିବା। ସୋରରେ ଫଟୋ ଉଠା ସ୍ଥଳୀ, କାହିଁକିନା ଏଇ ଜାଗାରେ ଭଲ ଲାଇଟ୍ଟା ପଡ଼ିଛି, ସେଥିପାଇଁ ପିଲା ଏଠି ସବୁ ଫଟୋ ଉଠେଇ ପକାଉଛନ୍ତି। ଏଇ ଫଟୋ ଉଠି ଚାଲିଛି ଏଠି, ଫଟୋ ବ୍ଲଗ୍ ଚାଲିଛି, ଫଟୋ ବ୍ଲଗ୍। ଆଉ ବାଦଲ ପଣ୍ଡା ଯାଇଛନ୍ତି ଚଷମା ଆଣିବା ପାଇଁ। ଏଇ ଦେଖ, ଆସ। ଏଟା କୋଉ ଜାଗା ଏଟା?
ସର।
ଏଟା କ'ଣ ଲେଖା ହେଇଛି? SNB ସପି ସୁପି, SNB ସୁପି ତୁ ଯାଇଛନ୍ତି ବାଦଲ ପଣ୍ଡା ଚଷମା ଆଣିବା ପାଇଁ। ଆମେ ଏଠି ବାହାରେ ଠିଆ ହେଇଛୁ, ତା ଗଡ଼ ବ୍ୟାଗକୁ ଧରିକି ଠିଆ ହେଇଛୁ। ଯିବା ତ ସେ ଆସୁ, ଚଷମା କିଣିଲା ଆସିଲା ପରେ ତାପରେ ଯିବା। ଆଉ କ'ଣ, ଚଷମା ଆସିଗଲା। ସେଦିନ ଆସିକି ଖାଲି ଫଟୋ ଉଠେଇ ପଳେଇଥିଲୁ, 200 ଟଙ୍କା କହିଲା ବୋଲି, କିନ୍ତୁ ଆଜି ବାଦଲ ପଣ୍ଡା ଯାଇକି ଚଷମାଟି ଆଣିଛି, ଆଉ 150 ଟଙ୍କା, 175 ନେଲା।
ଭାଇ ମିଳିଗଲା ରେ।
ଏଇ ଟୋପିଟି ଆଣିଛି, ସେଥିପାଇଁ ତାର ଏଇ ଟୋପିକୁ ବାନ୍ଧିବା ପାଇଁ ରବର ଆଣିତେ ଯାଉଛି ସେଠି ଦୋକାନରେ, ଯାଇ ଜେରକ୍ସ ଦୋକାନରେ ରବର ଖୋଜୁଛି। ଏତେ ଅଲଜ୍ୟା ଛୁଆ, ଅଲଜ୍ୟା। ପାଟି ଚାଲିଛି, ତାକୁ ମୁଁ ଦେଇଛି 5 ଟଙ୍କା ବିସ୍କୁଟ। ଚଳୁଛି ଯାଇଛୁ, ଆଉ ତ କିଛି କାମ ନାହିଁ। ରାତି 11ଟା ବେଳେ ଟ୍ରେନ୍, କ'ଣ କରିବୁ? ଖାଲି ଏପଟ ସେପଟ ରାସ୍ତାରେ ଏପଟ ସେପଟ ଖାଲି ଚାଲିବା କଥା, ଆଉ କ'ଣ କାମ କିଛି ନାହିଁ। ଆମର ସାର୍ ଅଛନ୍ତି ଏଠି, ଦୁବାଇରୁ ରିଟର୍ନ ଆଇଛନ୍ତି। ଆମର ଏଠି ସାର୍, ଇଏ ଗୋଟେ ସାର୍, ସେ ଦୁଇ ଜଣ ଦୁଇ ସାର୍ ମାନେ ଦେଖିଦେଇଛନ୍ତି ଗୋଟେ ନିଆଁ ପୋଇବା ଜାଗା, ତ ଏଠି ଯାଇକି ଟିକେ ନିଆଁ ପୋଇଦେବା। ଓ ଭାଇ ଭାଇ ଭାଇ, ଓ ଭାଇ ଭାଇ ଭାଇ, ଓ ଭାଇ ଭାଇ, ଓ ଭାଇ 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 ଭାଇ, ଏଇ ଟିକେ ସବୁ ଟିକେ ନିଆଁ ଟିକେ ଥୁପିବ। ବେ ଜାକେଟ ନାଗିଯିବ ବେ, ଜାକେଟ ନାଗିବ। ପୁରୀ ଏକଲା ତୁ ଯିବୁନି, ଆମେ ସବୁ ଯିବୁ। ବାଦଲ ମାନେ ସବୁ ଗୋଟେ ନିଆଁଟା ଭିଜିବ। ଗୋଟେ କୁରକୁରି ଏଠି ଛଡ଼ା କାମୁଡ଼ା, ଗୋଟେ କୁରକୁରି ଏଠି ଛଡ଼ା କାମୁଡ଼ା ନାଗୁଛନ୍ତି। ଆମେ ଯାହା ନଡ଼ିଆ କୋରା ମିଠେଇ ବିସ୍କୁଟ ଆଣିଥିଲୁ ସବୁ ଖାଇଦେଲେ। ଏଠି ଗୋଟେ ଗୋଟେ କୁରକୁରି କି ଛଡ଼ା କାମୁଡ଼ା। ଏଠି ନିଆଁ ପୁଆ ହେଉଛି, ଖାଇଦେବା, ଖାଇଦେଇକି ତାପରେ ଯିବା। ଖାଇବା ଆସୁଛି, ଖାଇବା ଆସୁ। ସାଧା ମିଲଟା ଏଠି ସାର୍ ବସିଯାଇଛନ୍ତି, ସେ ଖାଇବେନି, ବିରିୟାନୀ ଖାଇବେ, ବଡ଼ ଲୋକ। ଆମେ ଛୋଟ ଲୋକ।
ରୁଟି।
ଏଠି ଖାଇବେ ନା ରୁଟି?
ରୁଟି।
ସେ ରୁଟି ଖାଉ, ଆମେ 50 ଟଙ୍କା ମିଲ୍ ଖାଇବୁ, ସାଧା ମିଲ୍।
ରୁଟି ଚଣା ମସଲା।
ସବୁ ମସଲା ଖାଇଛୁ। ଥରେ ବି ଜାଣିଛୁ, ଏଇ ଜାଗାରେ ଆମେ ଯେତେବେଳେ ଯାଇଥିଲୁ, ସବୁ ଗାଁ ପିଲା ସବୁ ଏଇ ଜାଗାରେ ବସିକି ଖାଇଥିଲୁ ମାଛ ମିଲଟା। କିନ୍ତୁ ଏଥର ସାଧା ମିଲ୍, ପଇସା ନାହିଁ। କିଏ ଗୋଟେ ଭଲ ପିଲାଟା ଅନଉଥିଲା। ମିଲ୍ ଆସିଯାଇଛି ଏବେ। କ'ଣ ରହୁଛି ତା ଭିତରେ? ଭାତ, ଭଜା, ଓଉ ରାଇତା ନା କ'ଣ, ଓଉ ରାଇତା, ଡାଲି। ପିଲାଙ୍କର ଆସିଯାଇଛି ତାର, କିନ୍ତୁ ସିଏ ଆମର ରୁଟି ଖାଇବେ ସାରେ, ତା ପାଇଁ ରୁଟି ଓଉ ରାଇତା ଟିକେ ଆସିଛି। ଓଉ ରାଇତା ଆଉ କ'ଣ ଆସିଛି? ଏଇଟା ଓଉ ରାଇତା, ଏଇଟା ଓଉ ରାଇତା, ଲଙ୍କା ଲୁଣ ସବୁ ଫ୍ରି। ଖାଇବା ପିଇବା ସବୁ ଏବେ ସରିଲା। ତ ଏବେ ଆମେ ଷ୍ଟେସନ ପ୍ରତି ଯିବା। କେତେ କାଳିଆ। ତ ଏବେ ଆମେ ସେଟା ବନ୍ଦ କରିବେ, ସେଟା ଖେଳ ନଗିଲା।
ବନ୍ଦ କର।
ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆମର କ'ଣ 3 ନମ୍ବର ପ୍ଲାଟଫର୍ମ, ପାଟରେ ବସୁନି, ଛାଡ଼। ତାର ଜଗନ୍ନାଥ ଏକ୍ସପ୍ରେସ୍। ତ ଆମେ ଏବେ ଯିବା ଆରପଟିକି।
ଚାଲ, ମାଡ଼ି ଚାଲ।
ରବେ ଧୀରେ। ଓ, ସେଟା ଚଢ଼ି ହଉନି, ଭାତ ଖାଇକି ଆଉ ଚଢ଼ି ହଉନି ପାହାଚ। ଓ ଭାଇ ଭାଇ ଭାଇ, ଏ ଭାଇ ଭାଇ ଭାଇ, ଏ ଭାଇ ଭାଇ।
ଓହୋ, ଏଇ
ପିଲାଟା ଦେଖାଉନାହାନ୍ତି, ପିଲାଟା ଏତେ ଭଲ ପିଲାଟା ସବୁ ଆଇଛନ୍ତି। ବେ, ଏଇଠି ମୁଁ ରିଲ୍ ବନେଇବି ବେ। ପୁରା ଦିନ ଲାଇଟ୍ ଫାଇଟ୍ ପଡୁଛି, ଏଇଠି ରିଲ୍ ବନେଇବା। ହଁ, ସେଇ ରିଲ୍ସ ରିଲ୍ ଏକା କଥା।
ହଁ, ରିଫିଲ୍ କର।
ତ
ଏଇ ଯୋଉ ତାରଟା।
ଟାଇମ୍ ଆସିକି କେତେଟା ହେଲାଣି? 10ଟା 4। ତ ଏବେ ବି ଟ୍ରେନ୍ କ'ଣ, ଟ୍ରେନ୍ ତ 11:30ରେ ଆସିବ। ଆମେ ଏଠି ରିଲ୍ ଫିଲ୍ ବନଉଛୁ, ବନେଇ ବନେଇକି ଯିବା। ଆଉ ଏଇ ତ କଥା, ଟ୍ରେନ୍ ଆଇଲେ ସିନା ଯିବା।
ଏତେ ବଡ ଟ୍ରେନଟା ସାମାନ୍ୟ ଦି ଜଣ ଚଲାଉଛନ୍ତି।
ଆଉ ଆମ ଟ୍ରେନ୍ ଆସିଗଲାଣି, ଆସିଗଲାଣି, ଆସିଗଲାଣି।
ଆମେ ସବୁ ଅପେକ୍ଷା କରୁଛୁ ଆମ ଟ୍ରେନ।
ହାଇ ହାଇ, ସାର୍ ଆଉଛନ୍ତି।
ବର୍ତ୍ତମାନ 40 ବେଗରେ ଆସୁଛି।
40 ବେଗରେ ଆଉଛି, ଆସୁଛି ଧନ ଆସୁଛି, ପଳେଇବା ଏବେ। ଫାଇନାଲି ପୁରୀ ହେଇଗଲୁ। ଟାଇମ୍ ହେଇଗଲାଣି 4ଟା 10। ପୁରୀ ହେଇଗଲୁ ରେ।
हम अभी पहुंच गए पुरी में अब।
पुरी में अब ये स्टेशन जा रहा है हम।
नहीं, स्टेशन जा नहीं रहा है, ट्रेन जा रहा है।
पुष्पा पुष्पा पुष्पराज, हम नहीं सो रहे हैं।
स्टेशन तो यहीं पे है। हाँ, और हम पूरी खा रहे हैं।
विषय तो सो रहा है। ପୁରୀର ପହଞ୍ଚିଗଲୁ। ପୁରୀର ନୁହଁ, ଖାଲି ଷ୍ଟେସନରେ ପହଞ୍ଚୁ। ଯିବା। ଲୋକ ସବୁ ସେମାନେ ମାଡ଼ି ଚାଲିଲେଣି। ଆସି ପହଞ୍ଚିକି ଆମେ ଏବେ ଚାଲିଲୁ। ଏଇଖିଣା ଚାଲିବୁ କେତେ, 1 କିଲୋମିଟର କି 2 କିଲୋମିଟର ଚଲିବୁ?
3 କିଲୋମିଟର।
3 କିଲୋମିଟର, 3 କିଲୋମିଟର ଚାଲିବା ନା ଦୁଇ ଗାଡ଼ି ତ ମିଳିବନି ସକାଳୁ ସକାଳୁ ଏଇଖିଣା ପୁରା।
କୁଚେ ଦୁବାଡ଼ିଆ, କୁଚେ ଦୁବାଡ଼ିଆ।
ଚାଲ ଚାଲ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ପୁରୀ ଚଲୋ, ପୁରୀ ଚଲୋ।
ପୁରୀ ଚାଲ, ପୁରୀ ଚାଲ।
ଏଠି ପ୍ରଭୁ ଠାକୁରଙ୍କ ପାଖରେ ଦେଖିଦେବା ଟିକେ ବଡ଼ ଦାଣ୍ଡ। ଆମ ମୋବାଇଲ ଦେଖା ହଉନା କ'ଣ? ଦେଖାଯାଉଛି ବଡ଼ ଦାଣ୍ଡ। ଏଇ ବାଟେ ସିଧା 2 କିଲୋମିଟର ଖଣ୍ଡେ ଥିବ। ଅଟୋ ବାଲା ସାକୁଲଉଛି, 20 ଟଙ୍କା ଦେଉଛି। ଚାଲ, ଚାଲିକି ଯିବା। କିଛି କାଳିଆର ଡୋରି, ଆମେ ଆସିଛୁ। ଏ କଳା ପଡ଼ିଗଲା, ମୁଁ ଦେଖାଉନି, ମୁଁ ଦେଖାଉନି, ହେ ଛାଡ଼। ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ସେଠି ଲୋକଙ୍କର ଦେଖୁଛ ନା, କେତେ ସୁନ୍ଦର ହେଇଛି ବେଲୁନ ଫେଲୁନ ଟାଙ୍ଗିକି। ଆମର ତ କିଛି ନାହିଁ, ଛାଡ଼, ଆମେ ଦର୍ଶନ କରିପାରିବୁ ନାହିଁ ଠାକୁରଙ୍କୁ। ଭଲ ହେଇଗଲୁ ରେ, ବଡ଼ ଦାଣ୍ଡ ହେଇଗଲୁ ରେ। ଏବେ ଚାଲ। ଏ, ପୁରୀ ଦେଖା ହଉନି, ପୁରୀ ଠାକୁର ଦେଖା ହଉନାହାନ୍ତି, ଅନ୍ଧାର ବୋଲି। ହଁ, ଆରେ ଟିକେ ଜଲ୍ଦି ପଳେଇ ଯାଇଛନ୍ତି ଆଉ ସେଇଥିପାଇଁ। Money can't buy happiness. ହବିବି, କମ୍ ଟୁ ପୁରୀ।
ମାମୁଁ ଆଣିପାରେଙ୍ଗେ?
ହଁ।
ମାମୁଁ ଆସିପାରେଙ୍ଗେ?
ମମି, ମାମୁଁ ଆସିପାରେंगे, କିନ୍ତୁ मैं है तो मैं जाऊंगा, मुझे आप ଦେଇଦେବେ।
ମାମୁଁ ଆଣିପାରେଙ୍ଗେ?
ଏ ପ୍ରଭୁ, ଆଜି 25 ତାରିଖରେ ଆଇଛୁ, କ'ଣ ହେଉଛି ପ୍ରଭୁ? ଆଜି ଟିକେ ଖାଲି ଦର୍ଶନଟା ଦେଖେଇ ଦିଅ, ତାପରେ ସେଣିକି ଢେଙ୍କାନାଳ। ଜଗା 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 ହାତରେ ପଘା। ହଁ, ଇଏ ନା।
ସେ ଲେଖିଲେ ନା।
ହେଲେ ଭକ୍ତ ସାଲବେଗ ମନ୍ଦିର, ପୁରୀ ମନ୍ଦିର କ'ଣ ଏଇଠି ତ ସମାଧି। ହଁ, ଶ୍ରୀକ୍ଷେତ୍ର।
ଏଇଟା ଦେଖ, ଏଇଟା।
ମନ୍ଦିର ଭାଇ ଦେଖାଲାଣି, ପଳେଇ ଆଇଲୁଣି ପାଖାପାଖି। ହଁ, ଇଏ ମା ମାଉସୀ, ମା ମାଉସୀ, ଏଇ ମା ମାଉସୀ ମା ମନ୍ଦିର।
ମନ୍ଦିର ପାଖାପାଖି।
ଶ୍ରୀମନ୍ଦିର ପାଖାପାଖି ପହଞ୍ଚିଗଲୁଣି।
ପହଞ୍ଚିଗଲୁ।
ମନ୍ଦିର ଦେଖା ହଉଛି କି ନାହିଁ କେଜାଣି? ହଁ, ଦେଖା ଟିକେ ଟିକେ ଦେଖା ହଉଛି। ତ ଆମେ ସେ ଇଂଲିଶର ଜଣେ ଷ୍ଟାର କହୁଛନ୍ତି।
ଆମର କୈବଲ୍ୟ ସାର୍ କହୁଛନ୍ତି ଇଂଲିଶର।
ଟାଇମ୍ ଆସି ହେଲାଣି କେତେଟା? 5ଟା 7। ହେଲି ଆସିଗଲୁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ପାଖକୁ।
कौन बोलता है कि money can't buy happiness? अभी भी କମ୍ ଟୁ ପୁରୀ। ପୁରୀ ଆସ, ତାପରେ ଜାଣିପାରିବ ଖୁସି କ'ଣ ପଇସାର। ଦୁବାଇ ଯିବା କିଛି ଆବଶ୍ୟକ ନାହିଁ। ହେ ପ୍ରଭୁ, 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 ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ଦର୍ଶନଟା ମିଳିଯାଉ। ଦ୍ୱାରୁ ଆଜି ଆମେ ସିଧା ଟ୍ରେନ୍ରୁ ଆସିକି ଠାକୁରଙ୍କ ଦର୍ଶନ କରିବୁ। କୁଆଡ଼େ ବନ୍ଦ ବନ୍ଦ ହେଇଯିବ ଭାଇ। ଯାହା ହଉ, ଠାକୁରଙ୍କ ଯାହା ହଉ ଦର୍ଶନଟା ଯାହା ହଉ ଆଜି ମିଳିଯାଉ। ମୋବାଇଲ ଏଥର ଭିତରେ ନେଇକି ପଳେଇ ଯାଇଛି। ମୋବାଇଲ ମୁଁ ଭିତରୁ ନେଇକି ପଳେଇ ଆଇଛି, ନେଇକି ପଳେଇବି। ତାହେଲେ ଭିତରକୁ ଯାଇକି ନେଇଯିବି। ତ ଏବେ ଆମେ ଆସିକି ଠାକୁର ଦର୍ଶନ କରିସାରିଲୁଣି। ସକାଳ ଏଇଖିଣା ଟାଇମ୍ ହେଇଛି ଆସିକି 5ଟା 54। 5ଟା 54। ଆମେ ସିଧା ଆସିଲୁ କି ନାହିଁ, ଆଜି କ'ଣ ବୋଧେ 25 ତାରିଖ ପାଇଁ ବୋଧେ ବନ୍ଦ ବାନ୍ଦ କରିଦେବି କ'ଣ, ସେଥିପାଇଁ ଦେଖ ଜଲ୍ଦିର ଆଜି ଟିକେ ଛାଡ଼ିଦେଲେ ଭିତରକୁ। ଆମେ ଏପର୍ଯ୍ୟନ୍ତ ଆସିକି ମୁହଁ ବି ଧୋଇନୁ, ବ୍ରସ୍ ବି କରିନୁ, ସିଧା ଛାଡ଼ିଦେଲେ। ଆଉ ଆମେ ଖାଲି ଦେଖୁଛନ୍ତି ଆଧାର କାର୍ଡ଼ ଦେଖୁଛନ୍ତି, ଆଉ କ'ଣ ଆମର ସେକେଣ୍ଡ ଡୋଜ୍ ଦେଖିକି ଆମେ ଯାଇ ସକାଳୁ ଯାଉ ଭୋରୁ ଆସୁ ଆସୁ ଦେଖିକି ଆଉ ଦାନ୍ତ ନ ଘଷିକି କ'ଣ ଖାଇଲେ? ଅବଢ଼ା, ଅବଢ଼ା ପ୍ରସାଦ ଖାଇସାରିଲୁ ଦାନ୍ତ ନ ଘଷିକି। ଏପର୍ଯ୍ୟନ୍ତ ରୁମ୍ ଫୁମ୍ କିଛି ଦେଖିନାହୁଁ, ଆସିକି କେବଳ ଡାଇରେକ୍ଟ ଆଇଲୁ କି ନାହିଁ ଦେଖା କରିସାରିଲୁଣି ଠାକୁରଙ୍କୁ। ଯାହା ଜଗାର ଦର୍ଶନ ହେଇଗଲା। କିନ୍ତୁ ଇଏ ବାଦଲ ପଣ୍ଡା ଯିଏକି ସିଏ ଦେଖିପାଇଲେନି, ତାଙ୍କର ସେକେଣ୍ଡ ଡୋଜ୍ କରିନାହାନ୍ତି ବୋଲି ଭିତରୁ ଯାଇପାରିଲେନି। ଛାଡ଼, ସେ ହତଭାଗା ଲୋକ, ତାଙ୍କ ଡୋରି ନାହିଁ। ଖାଲି ଆମେ ଯାହା ହଉ ଠାକୁରଙ୍କୁ ଦର୍ଶନ କରିଦେଲୁ, ଏବେ ବହୁତ ଖୁସି। ତ ଏବେ ଆମେ କଟିଯିବା, ଫଟୋ ଫଟୋ ଦୁଇଟା ଉଠେଇକି କଟିଯିବା। ଟିକେ ଦେଖିଦିଅ ପଛପଟ ସବୁ କେମିତି କ'ଣ। ତ ଦେଖ ସବୁ ଏଇଠି ସବୁ କାଉଣ୍ଟରର ସବୁ ଅଛି ଯେ 9ଟା 10ଟା କାଉଣ୍ଟର। ଏଇଠି କେତେ? 2, 3, 4, 5, 6, 7ଟା, 8ଟା, 9, 10ଟା, 10ଟା କାଉଣ୍ଟର। 10ଟା କାଉଣ୍ଟରରେ ଏଠି ନେଉଛନ୍ତି ସବୁ, ଦେଖୁଛନ୍ତି ଆଧାର କାର୍ଡ଼ ଆଉ ସେକେଣ୍ଡ ଡୋଜ୍। ସେକେଣ୍ଡ ଡୋଜ୍ ଦେଖିକି ତାପରେ ଭିତରକୁ ଛାଡ଼ୁଛନ୍ତି। ତାପରେ ଯାଇ ଠାକୁରଙ୍କ ଦର୍ଶନ କରିପାରିବୁ, ନହେଲେ ନାହିଁ। ଯାହାର ନଥିବ ତ ନାହିଁ, ଦେଖିପାରିବନି। ମୁଁ ଯାହା ହଉ ଆଧାର କାର୍ଡ଼ଟା କରିଥିଲି, କେବଳ ମୋବାଇଲ ଆଧାର କାର୍ଡ଼ଟା ଥିଲା ବୋଲି କରିଦେଇଥିଲି ବୋଲି ଯାହା ହଉ ଦର୍ଶନ କରିଦେଲି। ଜୟ ଜଗନ୍ନାଥ ପ୍ରଭୁ। ତ ବାଦଲ ପଣ୍ଡା ଏବେ କ'ଣ ଗୋଟେ କାହା ପିଲା ତା ସାଙ୍ଗ କତିରୁ ଆଣି କ'ଣ କାଇଦା କରିକି ଯାଇକି ଭିତରୁ ଦେଖିଦେଇ ଆଇଲାଣି, ଯାଇକି ଠାକୁରଙ୍କୁ ଦର୍ଶନ କରିଦେଇ ଆଇଲାଣି କ'ଣ ଗୋଟେ କରିକି। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଏଇ ପିଲେ, ଆଜି ପାଇଁ ଭିଡ଼ିଓଟି ଏତିକି।
ଏତିକି।
ତ ଆଉ ସେକେଣ୍ଡ ପାର୍ଟଟା ଆଉ ଗୋଟେ କ'ଣ କରିବା, ପୁରୀରେ ଆଇଛନ୍ତି କ'ଣ ଗୋଟେ ବ୍ଲଗ୍ କରି ଛାଡ଼ିଦେବା ନା। ଆଜି ପାଇଁ ଏତିକି। ତ ଆଜିକା ବ୍ଲଗ୍ ଏଇଠି ରହିଲା।